ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ବ୍ୟବହାର ଏବଂ ଅବୈଧ ଚାଲାଣ ଦିବସ ପାଳିତ। ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଏବଂ ଅବାଧ ଚାଲାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଜନସଚେତନତା ରଥ ସହ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ସକାଳ 7ଟା 30 ମିନିଟ୍ ସମୟରେ ଏମ୍କେସିଜି ମେଡ଼ିକାଲ ମୁଖ୍ୟ ଫାଟକଠାରୁ ବାହାରି ଟାଉନ୍ ହଲ୍ ନିକଟସ୍ଥ ଗାୟତ୍ରୀ ହୋଟେଲର କନଫରେନ୍ସ ହଲ୍ ପର୍ଯ୍ୟନ୍ତ ଯାଇ ସେହି କନଫରେନ୍ସ ହଲ୍ଠାରେ ଏକ ସଚେତନତା ସମାରୋହ ସହ ଆଲୋଚନା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ କେ ଅନିଲ କୁମାର ଏବଂ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରବୀଣ କୁମାର ପ୍ରଧାନ ପତାକା ଉତ୍ତୋଳନ କରି ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଶହୀଦ ଲକ୍ଷ୍ମଣ ନାୟକ ମେମୋରିଆଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, କେସି ପବ୍ଲିକ ସ୍କୁଲର ସ୍କାଉଟ୍ ଏବଂ ଗାଇଡ଼୍ସର ଛାତ୍ରଛାତ୍ରୀ, ଡି ପଲ୍ ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀ ଏବଂ ସାମନ୍ତରାୟ ଏକାଡେମୀର ଛାତ୍ରମାନଙ୍କ ସହ ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସଚେତନତାର ଆଲୋଚନାର କାର୍ଯ୍ୟକ୍ରମ କନଫରେନ୍ସ ହଲ୍ଠାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର ବିଭୁ କଲ୍ୟାଣ ସାହୁ, ଚିକିତ୍ସା ବିଜ୍ଞାନ, ବ୍ରହ୍ମପୁର ୟୁନିଭର୍ସିଟି, ପଣ୍ଡିତ ବିଜୟ ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଲା ଦିଦି ଏବଂ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରବୀଣ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଉପାଧୀକ୍ଷକ ଶ୍ରୀଯୁକ୍ତ କୁମୁଦ ରଞ୍ଜନ କୁମାର ମଞ୍ଚ ପରିଚାଳନା ପୂର୍ବକ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଦିବସ ପାଳନ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅବକାରୀ ବିଭାଗ ତରଫରୁ ପୁରସ୍କୃତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସ୍ନେହଲତା ନାୟକ, ଅବକାରୀ ଇନ୍ସପେକ୍ଟର ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା, ଅର୍ଜୁନ ମଲ୍ଲିକ, ମନୀଷ ଭୋଳ ଏବଂ ବି ମନୋଜ କୁମାର ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଥିଲେ। ଶେଷରେ ଅବକାରୀ ଗୁଇନ୍ଦା ବିଭାଗ ଉପ ଅଧୀକ୍ଷକ ଶ୍ରୀଯୁକ୍ତ ରତିକାନ୍ତ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
କ'ଣ କହିବେ ଆଜି?
ଆଜି ଏ ଯେଉଁ ସଂକଳ୍ପ ରଥ ବାହାରିଛି, ଏଇଟା ଆମର ଯେଉଁ ଡୁପ୍ଲିକେଟ୍ ଆଉ ଯେଉଁ ଡୁପ୍ଲିକେଟ୍ ଯେଉଁ ହେଉଛି, ତାର ଉପରେ ସଚେତନ ପାଇଁ ଏଇଟା
କ'ଣ କହିବେ, ନିଶା ନିବାରଣ ଉପରେ କ'ଣ କହିବେ? ଡୁପ୍ଲିକେଟ୍ କ'ଣ ହେବ, କ'ଣ ନାହିଁ?
ଦେଖନ୍ତୁ, ଆପଣ ଇଏ ବହୁତ ଜାଗାରେ ଡୁପ୍ଲିକେଟ୍ ମଦ ବନେଇକି ବିକୁଛନ୍ତି। ଆଉ ଏବେ ଯେଉଁ ମଦ ମୃତ୍ୟୁ ହେଇଥିଲା, ସେଇଠି ବି ଯେଉଁ ଅନଲାଇସେନ୍ସ ଲୋକ ମଦ ପ୍ରିପେୟାର କରିକି ଆଣି ବିକିବା କାରଣ ଏସବୁ ହେଉଛି। ସେଥିପାଇଁ ଏଇଟା ଗୋଟେ ସଚେତନ ରାଲି ବାହାରିଛି।
କ'ଣ କହିବେ ସହରବାସୀ ପାଇଁ ନିଶା ନିବାରଣ ବ୍ୟୁରୋ?
ଆମର ଯେଉଁ ଏକ୍ସାଇଜ୍ ଲ ଅଛି, ସେ ଅନୁସାରେ ଯେଉଁ ଆମର ଦୋକାନ ଯାକ ଅଛି, ସେଇଠୁ ଆପଣ କିଣନ୍ତୁ ଆଉ ବଜାରରୁ କିଣନ୍ତୁ ନାହିଁ। ଆଉ ଆପଣ ବିଲ୍ ବି ମାଗିପାରିବେ ଦୋକାନରେ। ସେ ଅନୁସାରେ ଆପଣଙ୍କୁ ଡୁପ୍ଲିକେସି ଏଇଟା ରୋକିବା ପାଇଁ ଇଏ ହେବ।
ଅବୈଧ ନିଶା ବିକ୍ରି ଉପରେ କ'ଣ କହିବେ ଏବଂ ଏକ୍ସାଇଜ୍ ପାଇଁ କ'ଣ କହିବେ, ଏକ୍ସାଇଜ୍ ଷ୍ଟାଫ୍ମାନଙ୍କ ପାଇଁ କ'ଣ କହିବେ?
ମୁଁ ଏକ୍ସାଇଜ୍ ଷ୍ଟାଫ୍ ପାଇଁ କହିବି, ତାଙ୍କୁ ରେଗୁଲାର ଚେକିଂ କରନ୍ତୁ। ଯେଉଁଠି ଯେଉଁଠି ଡୁପ୍ଲିକେସି ହେଉଛି, ଇମିଡ଼ିଏଟ୍ ରାଇଡ୍ କରି ତାଙ୍କୁ ଧରନ୍ତୁ ଆଉ ଦଣ୍ଡ ଦିଅନ୍ତୁ।
Thank you, sir.
Shaktikanta Raut, excise in-charge EI।
କ'ଣ କହିବେ?
ଆଜି ଆମର ଆକ୍ଚୁଆଲି ଅବକାରୀ ବିଭାଗ ଓଡ଼ିଶା ସରକାରଙ୍କର ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ। ଆଜି ତାର ଶେଷ ଦିନ। ଆଜି ହେଉଛି actually International Drug Day against illegal drug। ଆଜି ଆମର ଯେଉଁ ପ୍ରୋଗ୍ରାମ ଅଛି, ଆମେ ଗୋଟେ ରାଲି କରୁଛୁ, ମାସ୍ ରାଲି। ଏ ରାଲିଟା ଆମର ଆରମ୍ଭ ହେବ ବର୍ତ୍ତମାନ। ତାପରେ ଆମେ ସେ ସ୍କୁଲ ପିଲାମାନଙ୍କୁ ଡାକିଛୁ, ଭଲ୍ୟୁଣ୍ଟିୟର୍ସ ମାନଙ୍କୁ ଡାକିଛୁ, ଆମର ବିଭାଗ ଷ୍ଟାଫ୍ ମାନେ ଅଛନ୍ତି। ସମସ୍ତେ ଆମେ ରାଲି କରିକି ଯିବୁ, ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦେବୁ ଯେ ଅବୈଧ ଯେଉଁ ଡ୍ରଗ୍ସ ଅଛି, ଯେଉଁ ଇଲିଗାଲ ଡ୍ରଗ୍ ଅଛି, ତାକୁ ସେମାନେ ନିଅନ୍ତୁନି, କାହିଁକି ଏଇଟା ବିପଦ ଅଛି, ସମାଜ ପ୍ରତି ଏହାର ଥ୍ରେଟ୍ ଅଛି। ସମସ୍ତଙ୍କୁ ଆମେ ଗୋଟେ ସଚେତନତା ବାର୍ତ୍ତା ଦେବୁ। ଆଗାମୀ ଦିନରେ ବିଭାଗ ତରଫରୁ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇ ବିଷୟରେ ମଧ୍ୟ ନିଆଯିବ। ଧନ୍ୟବାଦ।
ସାର୍, କ'ଣ କହିବେ, ପରିଚୟଟା?
ମୁଁ ପ୍ରବୀଣ କୁମାର ପ୍ରଧାନ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ବ୍ରହ୍ମପୁର।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ହେଉଛି ଜୁନ୍ 26। ଏଇଟା ହେଉଛି International Day Against Drugs and Illicit Trafficking। ତେଣୁ ଆମେ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତ ସ୍କୁଲ ପିଲାଙ୍କୁ ଡାକିଛୁ ଏବଂ ସେମାନେ ବହୁତ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଛି ଏବଂ ଆମେ ଆଜି ଗୋଟେ ବିଶାଳ ରାଲି ପ୍ରସ୍ତୁତ କରୁଛୁ। ଏଇଠୁ ବାହାରିବୁ, ଖଲିକୋଟ ପଡ଼ିଆ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ସେଠାରେ ଆମର ଡିଗ୍ନିଟାରିଜମାନଙ୍କୁ ଡାକିଛୁ। ସେମାନେ ମିଟିଂରେ ଆଜି ଛୋଟ ପିଲାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ମାସେସମାନଙ୍କୁ ଉଦ୍ବୋଧନ ଦେବେ। ଏ ବିଷୟରେ ଆଜି ଲୋକମାନଙ୍କୁ ସଚେତନ କରାଯିବ।
ସାର୍, ବିକ୍ରି ଉପରେ କ'ଣ ସଚେତନ କାର୍ଯ୍ୟ ଆପଣମାନେ?
ଦେଖନ୍ତୁ, ଆଜିର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଲିସିଟ୍ ଡ୍ରଗ୍ସ, ଆପଣ ଅବୈଧ ଚୋରା ମଦ କାରବାର ବିରୋଧ ଏବଂ ଡ୍ରଗ୍ସ ବିରୋଧରେ ହେଉଛି ସଚେତନତା କାର୍ଯ୍ୟକ୍ରମ। ତେଣୁ ଅବକାରୀ ବିଭାଗ ସବୁବେଳେ ସଚେତନ ଅଛି, ସଜାଗ ରହିଛି, ଏ ସମ୍ବନ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ମେ 31ରୁ ଏ ପର୍ଯ୍ୟନ୍ତ ଚାଲି ଆସିଛି। ଆଜି ହେଉଛି ଶେଷ ଦିନ, ପ୍ରଥମ ପର୍ଯ୍ୟାୟର ଶେଷ ଦିନ ଏବଂ ଏଇ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମ ପ୍ରସ୍ତୁତ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।